ଦିବସ ବା ଉତ୍କଳ ଦିବସ, ଇଏ ପ୍ରଥମ ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହିସାବରେ ଏହାର ଗଠନ ହେଇଥିଲା 1936 ମସିହାରେ। ଏବଂ ଯେଉଁମାନେ ଓଡ଼ିଆ କହୁଥିଲେ, ସିଏ ଆଜିର ଓଡ଼ିଶାର ଭୌଗୋଳିକ ମାନଚିତ୍ର ବାହାରେ ମଧ୍ୟ ଅନେକ ଲୋକ ଯେଉଁମାନେ ଓଡ଼ିଆ କହୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ସର୍ବେସର୍ବା ଭାବୁଥିଲେ ଏବଂ ଯେଉଁମାନଙ୍କର ଗୋଟେ କମନ୍ ଐତିହ୍ୟ ଥିଲା, ଇତିହାସ ଥିଲା, ସେଇମାନେ ମିଶିକିରି ସ୍ୱତନ୍ତ୍ର ରାଜ୍ୟର ପରିକଳ୍ପନା କଲେ ଏବଂ ସ୍ୱାଧୀନତାର ଅନେକ ବର୍ଷ ପୂର୍ବରୁ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଆଜି ଅନେକ ଜାଗା ଅଛି ଯେଉଁଟା ଆଜିର ଓଡ଼ିଶା ପ୍ରଦେଶ ବାହାରେ, ଯଥା ମେଦିନୀପୁର ହେଲା ପଶ୍ଚିମବଙ୍ଗରେ, ଷଢ଼େଇକଳା ଖରସୁଆଁ ହେଲା, ବିଲାସପୁର ରାୟପୁର ହେଲା, ବିଶାଖାପଟ୍ଟନମ ହେଲା, ଇଏ ସବୁରେ ଅନେକ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଅଛନ୍ତି। ତେଣୁ ତାଙ୍କୁ ବି ସମ୍ମିଳିତ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ରାଜନୈତିକ ଦଳ, ଯେଉଁ ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ଓଡ଼ିଆ ଏବଂ ଓଡ଼ିଶାର ଲୋକ, ଓଡ଼ିଶାର ବିଶ୍ୱ ଦରବାରରେ ପ୍ରତିଷ୍ଠା ଦିଗରେ ଚିନ୍ତା କରିବେ, ସେଇମାନଙ୍କର ଆବଶ୍ୟକତା ଆଜି ଅଧିକା ଅଛି। ଆମେ ଗୋଟେ ସାଧାରଣ ରାଷ୍ଟ୍ରୀୟ ରାଜନୀତି ଭିତରେ ଓଡ଼ିଶାର ବିକାଶ ମୁଁ ଦେଖିପାରୁନାହିଁ, କାରଣ କିଏ ପକ୍ଷ ଓଡ଼ିଶାକୁ ପକ୍ଷ ହିସାବରେ ପାଳନ କଲାଣି, କିଏ ଓଡ଼ିଶା ରାଜଭବନରେ ରାଜସ୍ଥାନ ଦିବସ ପାଳନ କଲାଣି। ଇଏ ଯେଉଁ ଅପମିଶ୍ରଣ ହେଉଛି, ଏଥିରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ, ପୂର୍ଣ୍ଣ ବିକାଶ ହେଇପାରିବ ନାହିଁ। ଏବଂ କେବଳ ଓଡ଼ିଶା କଥା ଚିନ୍ତା କରିବା ପାଇଁକି ଯେଉଁ ଉଦ୍ଦେଶ୍ୟରେ ବିଜୁ ଜନତା ଦଳର ସୃଷ୍ଟି ହେଇଥିଲା, ଗଠନ ହେଇଥିଲା, ଓଡ଼ିଶାଙ୍କ ସ୍ୱାର୍ଥ ପାଇଁକି ଯେଉଁ ଲଢ଼େଇର ଆହ୍ୱାନ ଦେଇଥିଲେ, ସେଇ ଆହ୍ୱାନ ଆଜି ଅଧିକା ପ୍ରାସଙ୍ଗିକତା ରଖୁଛି। ଯେଉଁମାନେ କେବଳ ଓଡ଼ିଶା କଥା ଚିନ୍ତା କରିବେ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କେବଳ ନୁହଁ, ବିଶ୍ୱ ଦରବାରରେ ତାକୁ ପ୍ରତିଷ୍ଠିତ କରିବା ପାଇଁକି ଯେଉଁମାନେ ପରିକଳ୍ପନା କରୁଛନ୍ତି, ସେଇଭଳି ଚିନ୍ତାଧାରାର ଆଜି ଆବଶ୍ୟକତା ବେଶୀ ରହିଛି। ତେଣୁ ଆଞ୍ଚଳିକ ଦଳର ପ୍ରାସଙ୍ଗିକତା ଆଜି ବହୁତ ଅଧିକା। ମୁଁ ତ କହିବି, ଓଡ଼ିଶା ଭଳି ରାଜ୍ୟକୁ ରାଷ୍ଟ୍ରୀୟ ଦଳ ନୁହେଁ, ଏଇ ବିଜୁ ଜନତା ଦଳ ଭଳି ଆଞ୍ଚଳିକ ଦଳ ହିଁ ତାକୁ ଠିକ୍ ଭାବରେ ନ୍ୟାୟ ଦେଇପାରିବ। ଦେଖନ୍ତୁ, ରାଜ୍ୟକୁ ବିଭାଜନ କରିବା ପାଇଁକି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ତାର ଉତ୍ତର ରଖିବେ। କିଏ କହୁଛି ଉତ୍କଳ, କିଏ କହୁଛି କଳିଙ୍ଗ, କିଏ କହୁଛି ଓଡ଼ିଶା। ଆମେ ଆଦିମ କାଳରୁ ପଢ଼ି ଆସିଛୁ ଯେ ଓଡ୍ର ଦେଶ ହଉ, କଳିଙ୍ଗ ହଉ, ଉତ୍କଳ ହଉ, ଓଡ଼ିଶା ହଉ, ଇଏ ସବୁ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ। ତେଣୁ ଯେଉଁମାନେ ଓଡ଼ିଆ କହୁଛନ୍ତି, ସେଇମାନେ ହିଁ ଓଡ଼ିଶା ପ୍ରଦେଶର ଲୋକ। ଦୁଃଖର ବିଷୟ ଯେ ଆଜି ଓଡ଼ିଆ କହୁଥିବା ଲୋକ ଓଡ଼ିଶାର ଭୌଗୋଳିକ ସୀମା ବାହାରେ ବି ଅନେକ ପଡ଼ିଯାଇଛନ୍ତି। ମୁଁ ତ କହିବି, ସେମାନଙ୍କୁ ବି ସମ୍ମିଳିତ କରିବାର ଆବଶ୍ୟକତା ରହିଛି। ଆପଣ ମେଦିନୀପୁର କଥା ଚିନ୍ତା କରନ୍ତୁ, ଷଢ଼େଇକଳା ଖରସୁଆ କଥା ଚିନ୍ତା କରନ୍ତୁ, ବିଶାଖାପଟ୍ଟନମ କଥା ଚିନ୍ତା କରନ୍ତୁ, ଇଭେନ୍ ବିଲାସପୁର ରାୟପୁର କଥା ଚିନ୍ତା କରନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ଜୁହାର। ଆଜି ଗୋଟେ ବିଶେଷ ଦିନ। ମୋର ମନେ ପଡ଼ୁଛି, ବିଶ୍ୱ ଓଡ଼ିଆ ସମ୍ମିଳନୀରେ ନବୀନ ବାବୁ ଯେତେବେଳେ ମୋତେ ତାଙ୍କର ସ୍ୱତନ୍ତ୍ର ସମ୍ମାନ ଦେଇଥିଲେ। ଆଜି ବଡ଼ ଶୁଭଙ୍କର କଥା। ଭାରତବର୍ଷରେ କୌଣସି ରାଜ୍ୟ ସମ୍ମାନ ନଥିଲା ଭାଷା ପାଇଁ। ଓଡ଼ିଶାରେ ଆଜି ମଧ୍ୟ ଭାଷା ପାଇଁ କିଛି ନାହିଁ, କିନ୍ତୁ ନବୀନ ବାବୁ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଯେଉଁ ଘୋଷଣା କଲେ ଯେ ପ୍ରତିବର୍ଷ ରାଜ୍ୟ ପୁରସ୍କାର ଦେବେ, ପ୍ରତି 5 ବର୍ଷ ହେଉ କିମ୍ବା କାହିଁକି ଦେବେ, ସେଇଟା ଗୋଟେ ବଡ଼ ବଡ଼ ଅନୁଭୂତି ଏବଂ ସେଇଟା ମୁଁ ସେଥିପାଇଁ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ପ୍ରଣାମ ଜଣାଉଛି। ଆଉ ଓଡ଼ିଶା ଭାଷା କଥା, ଓଡ଼ିଶା ହେଉଛି ଗୋଟେ ବଡ଼ ସମୃଦ୍ଧ ଦେଶ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଆମେ ଏଭଳି ଏକ ଅବସ୍ଥାରେ ଆସି ପହଞ୍ଚିଛୁ, ଯେଉଁଠିକି ପଡ଼ୋଶୀ ରାଜ୍ୟମାନେ ଆମ ସୀମାକୁ ଖାଇଗଲେଣି, ଯେଉଁଠି ଶିକ୍ଷା ଦିନକୁ ଦିନ ଅଧୋଗତି ଘଟୁଛି, କାହିଁକିନା ଅଧିକାଂଶ ବିଶ୍ୱବିଦ୍ୟାଳୟରେ ମାଷ୍ଟର ନାହାନ୍ତି। ଏଇଭଳି ଅବସ୍ଥାରେ ଯଦି ଆଜି ଆମେ ଏଠି ସଂକଳ୍ପ ନେବା ଯେ ଯେଉଁ କଥା ଆରମ୍ଭ କରିଥିଲେ ସେତେବେଳେ।
ସେଇଟାକୁ ଆଗେଇ ନେବା ପାଇଁ ସମସ୍ତେ ଏକାଠି ମିଳିମିଶି କାର୍ଯ୍ୟ କରିବା, ତାହେଲେ ମୁଁ ଭାବୁଛି ଯେ ଆଜିର ଏ
ଧନ୍ୟବାଦ। ଡକ୍ଟର ଦିନେଶ ଷଡ଼ଙ୍ଗୀ ଦି ଶବ୍ଦ କହିବେ।
ପବିତ୍ର ଉତ୍କଳ ଦିବସର ଏ